ବର୍ଷା ଦିନରେ ଯାବତୀୟ ରୋଗଠାରୁ ଦୂରେଇବା ପାଇଁ ପିଅନ୍ତୁ ଏହି ତିନି ପ୍ରକାର ଚାହା। ଘରେ ଅତି ସହଜରେ ବନାଇ ପାରିବେ ଏହି ଚାହା। ଆସନ୍ତୁ ଜାଣିବା। ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ବର୍ତ୍ତମାନ ହେଉଛି ବର୍ଷା ଋତୁ। ହଠାତ୍ ଗରମ ବା ବର୍ଷା ଯୋଗୁଁ ସମସ୍ତଙ୍କର ସ୍ୱାସ୍ଥ୍ୟ ବିଗିଡ଼ିଯାଏ। ଏହି ମନସୁନ୍ ତଥା ମୌସୁମୀରେ ଗରମ ଚା ପିଇବାର ମଜା ହିଁ କିଛି ଅଲଗା ଥାଏ। କିନ୍ତୁ ବର୍ଷା ଋତୁରେ ଲୋକମାନେ ବାର ବାର ଚା ପିଇବା ପାଇଁ ସୁଯୋଗ ଖୋଜନ୍ତି। ଘରେ ସାଧାରଣତଃ କ୍ଷୀର ଚା ତିଆରି କରିବା ଏବଂ ପିଇବା ଏକ ଅଭ୍ୟାସ ରହିଯାଏ। ତଥାପି ଏହାର ଅଧିକ ପିଇବା ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇପାରେ। ଅଧିକ କ୍ଷୀର ଚା ପିଇବା ଦ୍ୱାରା ଗ୍ୟାସ୍ ସମସ୍ୟା ସୃଷ୍ଟି କରିଥାଏ। ତେଣୁ ଆପଣ ଏହି ମନସୁନରେ କ୍ଷୀର ଚା ବଦଳରେ ଏକ ସୁସ୍ଥ ସୁନ୍ଦର ଉପାୟ ଆପଣାଇବେ, ତେବେ ଏହା ମଧ୍ୟ ଆପଣଙ୍କ ପାଇଁ ଭଲ ହେବ। ଯଦି ଆପଣ ଏହି ମନସୁନରେ ସୁସ୍ଥ ରହିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହି ଚାକୁ ଆପଣାନ୍ତୁ ଆଉ ଚା ପିଇବାର ମଜା ଉଠାଇବା ସହ ଇମ୍ୟୁନିଟିକୁ ମଧ୍ୟ ବଢ଼ାନ୍ତୁ, କାହିଁକି ନା ଏହି ଚା ପିଇବା ଦ୍ୱାରା ଅନେକ ରୋଗରୁ ଆପଣ ରକ୍ଷା ପାଇପାରିବେ। ତେବେ ଏହି ତାଲିକାରେ ପ୍ରଥମରେ ରହିଛି ଅଦା ଚା। ଯଦି ଆପଣ ମନସୁନରେ ଅଦା ଚା ପିଅନ୍ତି, ତେବେ ଆପଣଙ୍କୁ ଫ୍ଲୁ, କାଶ, ଥଣ୍ଡା ଇତ୍ୟାଦିରୁ ରକ୍ଷା ପାଇପାରିବେ। ଏହା ବ୍ୟତୀତ ଅଦା ଚା ମଧ୍ୟ ଏହି ଦିନମାନଙ୍କରେ ହେଉଥିବା ହଜମ ସମସ୍ୟାରେ ଲାଭଦାୟକ ଅଟେ। ଏହା ବ୍ୟତୀତ ରକ୍ତ ସଞ୍ଚାଳନରେ ମଧ୍ୟ ଉନ୍ନତି ଆଣିଥାଏ। ଏହାଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ ମଧ୍ୟ ସାହାଯ୍ୟ କରେ। ଦ୍ୱିତୀୟରେ ରହିଛି ଗ୍ରୀନ୍ ଟି। ଗ୍ରୀନ୍ ଟିରେ ସାଧାରଣ ଆଣ୍ଟିଅକ୍ସିଡେଣ୍ଟର ମାତ୍ରା ଭରପୁର ରହିଥାଏ। ଏହା ସହିତ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ାଇବାରେ ସାହାଯ୍ୟ କରେ, ଯାହାଦ୍ୱାରା ସଂକ୍ରମଣ ରୋଗକୁ ଏଡ଼ାଇ ଦିଆଯାଇପାରିବ। ଚର୍ମ ଏବଂ କେଶକୁ ମୁକ୍ତ ରେଡିକାଲରୁ ରକ୍ଷା କରିବାରେ ଗ୍ରୀନ୍ ଟି ମଧ୍ୟ ଲାଭଦାୟକ ଅଟେ। ଏହାକୁ ଆପଣ ଖାଲି ପେଟରେ ମଧ୍ୟ ପିଇପାରିବେ। ଆଉ ଶେଷରେ ରହିଛି ତୁଳସୀ ଚା। ଯଦି ଆପଣ ଏହି ମନସୁନରେ ମୁଣ୍ଡ ବ୍ୟଥା, ଥଣ୍ଡା, କାଶ ଇତ୍ୟାଦିରେ ଅସୁବିଧାରେ ପଡ଼ିଛନ୍ତି, ତେବେ ଏହାକୁ ଆପଣ ଆପଣାଇ ପାରିବେ, କାହିଁକି ନା ଏହାକୁ ପିଇବା ଦ୍ୱାରା ଶରୀରକୁ ଆରାମ ମିଳିଥାଏ କିମ୍ବା ମଧୁମେହ, ଚିନ୍ତା ଏବଂ ଡିପ୍ରେସନରେ ଥିଲେ ମଧ୍ୟ ଆରାମ ମିଳେ। ତୁଳସୀରେ ଆଣ୍ଟି ଇନଫ୍ଲେମେଟରୀର ମାତ୍ରା ଥାଏ, ଯାହା ଶରୀରର ଯେକୌଣସି ପ୍ରକାର ରୋଗକୁ କମ୍ କରିବାରେ ସାହାଯ୍ୟ କରେ। ତେଣୁ ଖାସ୍ କରି ଏହି ବର୍ଷା ଦିନରେ ଆପଣ ନିଜର ଇମ୍ୟୁନିଟି ପାୱାରକୁ ବଢ଼ାଇବା ପାଇଁ ଆଉ ଥଣ୍ଡା କାଶ ଭଳି ସମସ୍ୟାକୁ ଦୂରେଇବା ପାଇଁ ଆପଣାନ୍ତୁ ଏହି ତିନୋଟି ଚା। ତେବେ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।